ଆଉ ଆମେ ଇନ ଭଲ୍ ଅଛୁଁ, ଆଉ ମୁଇଁ ଭାବୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ହଉଛେ ମଙ୍ଗଳବାର, ଆଉ ସୋମବାର ଦିନ ରାତିର ଭିଡ଼ିଓ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯେନ୍ତାକି ଆପଣମାନଙ୍କୁ ଟାଇଟେଲରେ ଦେଖାଲି, ଚିତାଲାଗି ଅମାବାସ୍ୟାରେ ଆମର୍ ଘରେ, ତାମାନେ ମୋର୍ ମା ଘର୍ ଆଡ଼େ ଏନ୍ତା କରସନ୍ ବୋଲିକରି। ତ କେନ୍ତା କରସନ୍, କାଣା କରସନ୍ ଯେ ଆଗ୍କେ ଭିଡ଼ିଓ ଦେଖିଲେ ଆପଣମାନେ ଜାନିପାରବେ କାଣା କାଣା କରସନ୍ ଯେ। ଆଉ ଇନ ନାଇଁ କରନ୍ ଆକ୍ଚୁଆଲି, ଆମର୍ ସିଆଡ଼େ ନାଇଁ କାଁ, ମାନେ ମୋର୍ ମା ଘର୍ ଆଡ଼େ କେତେଟା ପ୍ରଥା ପରମ୍ପରା ଯେନ୍ ବଲସନ୍ ସେଟା ଅଛେ। ତ ଇନ ସେଟା ନାଇଁନ। ସେନ କିଛିଟା ଅଲଗା ହେସି ଆଉ ଇନ କିଛିଟା ଅଲଗା ହେସି। ତ ଚାଲୁନ୍, କେନ୍ତା କାଣା କରସନ୍ ଯେ ଭିଡ଼ିଓରେ ଦେଖାମି ଆପଣମାନଙ୍କୁ। ଆଉ କାଣା, ଆମର୍ ଇଆଡ଼େ ତ ଖରା ହଉଛେ, ବର୍ଷା ତ ଟିକେ ନାଇଁ ହେବାର୍। ସେ ଖରା ମାସ୍ ବାଗି ପୁରା ଖରା ହଉଛେ ଆଉ ଗରମ ବହୁତ ଲାଗୁଛେ ପୁରା, କାଣା କହେମି ଆପଣମାନଙ୍କୁ। ଆଉ ଇଟା ଦେଖୁନ୍, ମୋର୍ ଆଇବ୍ରୋ ମାନେ କିନି ବଢ଼ିଗଲାନ। ମୁଇଁ ନାଇଁ ଡର୍ହେ ନାଇଁ ଯିବା ପାର୍ଲର। ଆକ୍ଚୁଆଲି କହେବାକେ ଗଲେ ଡର୍ହେ ନାଇଁ ଯିବାର୍। ଗୁଟେ ମାନେ ୟୁଟ୍ୟୁବ୍ର ଏନ୍ତା ଗୁଟେ ଦେଖୁଥିଲି ଯେ ନାଇକେଁ, ଗୁଟେ ୟୁଟ୍ୟୁବର୍ଟେ କହୁଥିଲେ ଯେ ଆମେ ପାର୍ଲର ଯାଇଥିଲୁ ଆଉ ସେନ ପାର୍ଲର ଜଣକୁ କରୋନା ହେଇଗଲା, ତ ଆମକୁ କ୍ୱାରେଣ୍ଟାଇନ୍ରେ ରଖ୍ଲେ ବୋଲିକରି ଗୁଟେ ଦେଖୁଥିଲି ଜଣକର୍ ଭିଡ଼ିଓଟେ ଯେ ହେନ୍ତା ବଏଲେ ମୁଇଁ ଡର୍ହେ ନାଇଁ ଆର୍ ପାର୍ଲର ହିଁ ନାଇଁ ଯିବାର୍ ମୁଇଁ। ତ ଦେଖ୍ମା, ଯଦି ଖାଲି ଥିବେ ବୋଇଲେ କେତେବେଲେ ଘାଏ ଯିମି, ଆଉ ଏନ୍ତା ଭିଡ଼୍ ଭାଡ଼୍ ଥିବେ ବୋଇଲେ ମୁଇଁ ନାଇଁ ଯାଏ। ତ ହେଥି ଡର୍ହେ ମୁଇଁ ନାଇଁ ଯିବାର୍ ପାର୍ଲର। ଆଉ କରୋନା ତ ପୁରା ସବୁଆଡ଼େ ଫେଲି ଗଲେନ। ଯେତ୍କି ଲକଡାଉନ୍ ସଟଡାଉନ୍ର କିଛି ଅସର୍ ନାଇଁ ହେବାର୍, ତାର୍ ମାନେ କେନିନ ବଢ଼ି ଚାଲିଛନ୍, କମବାର୍ ମାନେ କମ୍ବା ବଦଲାରେ କିନି ବଢ଼ି ଚାଲିଛନ୍ ନ କରୋନା। ବିଲକୁଲ କେହେନି ନ କିନି ତାର୍ ମାନେ ଆଉ ନାଇଁନ, ବହୁତ ବଢ଼ି ଗଲେନ କରୋନା ତାର୍ ମାନେ। ଆଉ ମୋର୍ ମା ଘର ଡିଷ୍ଟ୍ରିକ୍ଟରେ ନାଇକେଁ, ଡିଷ୍ଟ୍ରିକ୍ଟ ଭିତରେ ନାଇଁ ବାହାରିଥାଇ, ତ କାଲି ଗୁଟେ ଫାଷ୍ଟ ବାହାରିଲା। ମାନେ ସେ ବ୍ଲକ୍ ମାନଙ୍କୁ ବାହାରିଥିଲା, ଗାଁ ମାନଙ୍କୁ ବାହାରିଥିଲା, କିନ୍ତୁ ଡିଷ୍ଟ୍ରିକ୍ଟ ଭିତରେ ନାଇଁ ବାହାରିଥାଇ। ତ କାଲି ନାଇକା ପହେଲା ଗୁଟେ ବାହାରିଛେ। ତ ସେଟାକେ କ୍ୱାରେଣ୍ଟାଇନ୍ ଜୋନ୍ କରିଦେଇଛନ୍, ଯେନ ବାହାରିଛେ, ଯେନ୍ ପଡ଼ାନ ବାହାରିଛେ। ତ ହେନ୍ତା ସ୍ଥିତି। ଆଉ କାଣା, ଘରେ ରହ, ସେଫ୍ ରୁହ, ଆଉ ଅର୍ଜେଣ୍ଟ ପଡ଼ଲେ ବାହାରକେ ଯାଉ, ହେଟା ହିଁ ମେସେଜ୍ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍। ଆଉ ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଆସିଛନ୍, ଆଉ ଥରେ କହିଦଉଛେଁ, ସବସ୍କ୍ରାଇବ୍ କରିଦେବେ, ଆଉ ପୁରୁଣା ଥିଲାଟା ମାନେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ତ ଆଗ୍କେ ଚାଲୁନ୍ ଭିଡ଼ିଓ ଦେଖ୍ମା। ଆଉ ଆଜି ବେଶୀ ଗପସପ୍ ନାଇଁ କରୁଁ, ଆଉ ଲମ୍ବା ହେଇଯିବା ଭିଡ଼ିଓଟା। ତ ଚାଲୁନ୍ ଯିମା ଆଗ୍କେ, ଭିଡ଼ିଓ ଦେଖ୍ମା କାଣା କାଣା ଅଛେ ଯେ ଭିଡ଼ିଓରେ, ଆଉ କେନ୍ତା କାଣା ଆପଣମାନଙ୍କର ଆଡ଼େ କାର କାର ଆଡ଼େ ହେନ୍ତା କରସନ୍ କାଏଁ ଯେ ମତେ କହେବେ। ତ ଚାଲୁନ୍ ଭିଡ଼ିଓ ଦେଖ୍ମା।
ତ ଏଇଟା ନାଇକେଁ ତାୱା ବସେଇଛେଁ ଚକେଲ୍ କରବାର୍ ଲାଗି। ଆର୍ ଆମର୍ ହାଡ଼େ କେନ୍ତା କରସନ୍ ଏନ୍ତା ଚିତାଲାଗି ଅମାବାସ୍ୟା ଦିନ ବେଲବୁଡ଼େ ମାନେ ଏନ୍ତା ସନ୍ଧ୍ୟା ଟାଇମ୍ରେ ଚକେଲ୍ କରସନ୍। ବିରି ଚାଉଲ୍ ସମସ୍ତେ ବୁତୁରେଇ ଥିସନ୍, ଚକେଲ୍ କରସନ୍। ଆର୍ ପହେଲା ଚକେଲ୍ ନାଇଁ କାଏଁ, ପହେଲା ଚକେଲ୍କେ ଏନ୍ତା ରଖିଥିସନ୍। ଆଉ ସେ ମାନେ ସବୁ ଶୁଇ ଶୁଆ ସାଇଲେ ରାତିରେ ଘର୍ ଆଘେ ରଖିଥିବେ, ଆର୍ ସେ ଚକେଲ୍କେ ଟଣ୍ଢେଇ ଖାଏସି ବୋଲିକରି ସେଟା ହେନ୍ତା ବଲସନ୍। ଆର୍ ସେଟା ସତ କି ମିଛ ନାଇଁ ଜାନି, ବାକି ମୁଇଁ ଛୁଆ ଦିନୁ ଶୁନି ଆସୁଥିଲି, ଆମର୍ ଘରେ ବି ହେନ୍ତା କରସନ୍। ଆଉ 2 ନମ୍ବର୍ ଚକେଲ୍ ଯେନ୍ କରବେ, 2-3 ନମ୍ବର୍, ସେଟାକେ ଯେତ୍କିଟା ଛୁଆ ନିଜର୍ ଘରେ ଥିବେ ସେମାନଙ୍କୁ ନାଇକେଁ ଗୁଟେ ଲୁହାର ଖାଡ଼ି ହଉ କି ଯେନ୍ଥିରେ ବି ହଉ, ପିଲାମାନଙ୍କର୍ ଡେବ୍ରି ଗୁଡ଼େ ଆଉ ଟୁକେଲ୍ ମାନଙ୍କର୍ ଭୁଜ୍ନି ଗୁଡ଼େ, ସେମାନେ ତାର୍ମାନେ ସାତ୍ ଥର୍ ଏନ୍ତା ଟିକେ ନିଆଁରେ ଉଷୁମ୍ କରି କରି ସାତ୍ ଥର୍ ଏନ୍ତା ଛିଆଁବେ ଆଉ ଚକେଲ୍ ଗୁଟେ ଗୁଟେ ଦେବେ। ତ ସେଟା ନିକେଁ ଟଣ୍ଢେଇ ନାଇଁ ଖାଏ, ଟଣ୍ଢେଇ ଯେନ୍ ଖାଏସି ସେଟା ଟଣ୍ଢେଇ ନାଇଁ ଖାଏ ବଲସନ୍। ତ ଆମର୍ ଆଡ଼େ ହେନ୍ତା ପ୍ରଥା ଅଛେ। ତ ମୁଇଁ ବି ନାଇକେଁ ସୋର୍ ପଡ଼ିଗଲା ମୋର୍, ଯେନ୍ ବର୍ଷ ସୋର୍ ପଡ଼ିଯାଏସି କରିଦେସି। ତ ଇ ବର୍ଷ ସୋର୍ ପଡ଼ିଗଲା ବଏଲେ ମୁଇଁ ବି ଘାଏ କରିଦେସି ଆର୍ ଆପଣମାନଙ୍କୁ ଘାଏ ଦେଖେଇଦେସି ବଏଲି। ଆର୍ ଇଟା ମୁଇଁ ଚକେଲ୍ କରୁଛେଁ। ଦେଖୁନ୍, ଇଟା ସୋମବାର ଦିନ ରାତିଟା, ଅମାବାସ୍ୟା ଯେନ୍ ଦିନ ଥିଲା ହେଦିନ। ତ ଇଟା ଦେଖୁନ୍, ହେଦିନ କରିଥିଲି ଚକୁଳି ଆଉ ତରକାରୀ, ଆଳୁ ତରକାରୀ। ତରକାରୀଟା ବି କରିଥିଲି, ବାକି ମୁଇଁ ନାଇକେଁ ଭୁଲେ ଭୁଲେ ସେଟାକେ ଡିଲିଟ୍ ମାରିଦେଲି। ତ ଇଟା ଦେଖୁନ୍, ଲୁହାର ଇଟା ମୁଇଁ ପେଚକସ୍ ବଲସନ୍ କେନ୍, ପେଚକସ୍ଟେ ପାଇଲି। ତ ଇଟାକେ ନାଇକେଁ ଟିକେ ନିଆଁରେ ଟିକେ ଉଷୁମ ମାନେ ଗରମ କରିଦେମି। ବେଶୀ ଗରମ ନାଇଁ, ଟିକେ ତାମାନେ ହାତେ ଧରି ହଉଥିବା ହେନ୍ତା ଗରମ କର୍ମି। ତ ଏଇଟା ଦେଖୁନ୍ ନିଆଁରେ ଏଇଟା। ତ ସେତେବେଲେ ନାଇଁ କାଁ ଚୁଲ୍ହିରେ କରୁଥିଲେ ଆମର୍ ବେଲ୍କେ। ମୁଇଁ ବିହା ହେବାର୍ ବସ୍ ବର୍ଷେ ଆଗରୁ ବି ମୋର୍ ମା' ହେନ୍ତା କରିଛେ ଆମର୍ ଭାଇ ଭଉଣୀକେ। ତ ଏଇଟା ମୋର୍ ବାବୁ ଦେଖୁନ୍, ଏଇଟା ନାଇଁ ହାତେ ଧରି ହଉଛେ, ବେଶୀ ଗରମ ନାଇଁନ। ଲୁହାର କିଛି ନାଇଁ ପାଇଲି, ତ ଏଇଟା ଗୋଟେ ପାଇଲି। ତ ଦେଖୁନ୍, ଇତାର ଭୁଜନି ଗୁଡ଼େ ମୁଇଁ ଏନ୍ତା କରୁଛେଁ। ଇଟା ମୁଇଁ ଏନ୍ତା କରୁଛେଁ, ଦେଖୁନ୍, ସାତ ଥର ଏନ୍ତା କରି ଛୁଇଁ ଦଉଛେଁ ସେ ଲୁହାରେ। ଟିକେ ଟିକେ ମାନେ ଗରମ ଅଛେ, ବେଶୀ ଗରମ ନାଇଁନ। ତ ଏଇଟା ଦେଖୁନ୍, ଆଉ ସେ ବି ହସୁଛେ ଆର୍ ମା ଆର୍ ଟିକେ କର, ଆର୍ ଟିକେ କର ବୋଲୁଥିଲା। ତ ଏଇଟା ବେଶୀ ଗରମ ନାଇଁନ, ହେତ୍କି ନ ଏଇଟା ଅଛି। ତ ଏଇଟା ହେଲା ସେ ପ୍ରଥାଟା। ଆଉ ଏଇଟା କଞ୍ଚା କଦଳୀ ତରକାରୀ କରବାର୍ ଲାଗି ମୁଇଁ ନାଇଁ କାଏଁ କଦଳୀ ଆଉ ଆଳୁ ବି ଟିକେ ଦେଇଛେଁ ସେଥି, ଭଲ୍ ଲାଗ୍ବା ବୋଲି। କଦଳୀ ଆଳୁକେ ଏନ୍ତା କରି କାଟି ଦେଇଛେଁ। ଆଉ ସେଥି ଦେଲି ଲୁଣ। ହଁ, ଲୁଣ ଦେଲି। ଲୁଣ ଦେଲା ପରେ ହଳଦୀ ଟିକେ ଦେଲି। ହଳଦୀ ଦେଲା ପରେ ଇନ ଦେମି ଜିରା ଗୁଣ୍ଡ ଟିକେ ଦେଲି। ଏନ୍ତା କରି ଆପଣମାନେ ବି ଏନ୍ତା କରି ଦେଖିବେ ଆଉ କେନ୍ତା ଲାଗ୍ଲା ଯେ କହେବେ। ଜିରା ଗୁଣ୍ଡ ପରେ ଇଟା ନାଇକେଁ ବେସାର୍ ବାଟିଥିଲି। ବେସାର୍ ବେଲେ ସୁର୍ଷୋ, ଜିରା, ଲେସୁନ୍, ଅଦା କରି ବାଟିଥିଲି। ତ ସେଥିରୁ ଟିକେ ଦେଇଦେମି ଇନ। ଆଉ ତାର୍ପରେ ଦେମି, ତାର୍ପରେ ବେସନ୍ ଟିକେ ଦେମି ଇନ, ତାମାନେ ଧରି ହେବା ବୋଲିକିରି ଭଲ୍ସେ ବେସନ୍ ଟିକେ ଇନ ଦେମି। ଦେଖୁନ୍, ଇନ ବେସନ୍ ଟିକେ ଇଟା ଦେଲିନ। ଆଉ ଇଟାକେ ନାଇକେଁ ଭଲ୍ସେ ଗୁଲେଇ ଦେମି। ଭଲ୍ସେ ଗୁଲେଇ ଦେମି। ତାପରେ ଏଇଟାକେ ତାୱାନ ଭାଜିଦେମା। ତ ଇଟା ନାଇକେଁ ଖାଲି ଭଜା କରିକିରି ଖାଇଲେ ବି ଭଲ୍ ଲାଗୁଥିଲା ଆଉ ତରକାରୀ କଲେ ବି ଭଲ୍ ଲାଗ୍ବା। ତ ଇନ ତାୱା ବସେଇ ଦେଇଛେ। ତାୱା ବସେଇଦେଲି। ତାୱା ବସେଇ ଦେଲା ପରେ ଇନ ନେଇକେଁ ଦେଇଦେଲି ତେଲ। ତେଲ ଦେଇଦେଲା ପରେ ଦେଇଦେମା ଆମର୍ କଦଳୀ ଆଉ ଆଲୁକେ ଭାଜିଦେମା ଭଲ୍ସେ। ତ ଇନ କଦଳୀ ଆଉ ସେ ଆଳୁକେ ଗୁଟ ଗୁଟ କରି ଦେଇ ଦଉଛେଁ। ଏଇଟାକେ ଭଲସେ ଭାଜିଦେମା। ଏଟାକେ ନାଇଁ ଛାନଲେ ବି ଭଲ୍ ଲାଗ୍ବା, ବାକି ମୁଇଁ ନାଇଁ ଛାନି, ଏଟାକେ ଭାଜି ଦଉଛେଁ ତାୱାନ। ଆଉ ଏନ୍ତା କରି ଭାଜି ଦେବେ ସୋଚ୍ ଆର୍ ଖାଇବେ ବି ଭଲ୍ ଲାଗ୍ବା। ମୁଇଁ ଏଟାକେ ତରକାରୀ କଲି, ତ ଆପଣମାନେ ତରକାରୀ କଲେ ବି ଭଲ୍ ଲାଗ୍ବା ଆଉ ଭାଜି ଦେଲେ ବି ଭଲ୍ ଲାଗ୍ବା। ତ ଏଇଟା ଦେଖୁନ୍, ଭଲ୍ସେ ଏଇଟାକେ ନାଇକେଁ ଭାଜିଦେମି। ଇଟାକେ ନେଇକେଁ ଟିକେ ସିମ୍ କରିଦେଇକରି ଗ୍ୟାସ୍କେ ନେଇକେଁ ତା ଥାଲି ଗୋଟେ ଢାପିଦେମି, ଯେନ୍ଟାକି ସେଟା ଭଲ୍ସେ ସିଝବା ବୋଲିକରି। ତ ଏଇଟା ଦେଖୁନ୍, ଟିକେ ଟିକେ ହେଇ ଆଇଲାନ, ଗୁଟେ ଫାଲଟା ଆର୍ ଗୁଟେ ଫାଲଟା ହେବା। ଆଉ ଏନ୍ତା ଟିକେ ଢାପିଦେବେ ବେଲେ ଯେନ୍ ବି ଭଜା ମାନେ ଏନ୍ତା ଟାନ୍ ଭଜା ମାନେ ଭାଜୁଛନ୍, ଟିକେ ଭାଜି ଇଟା ଢାପି ଦେବେ ବେଲେ ନାଇକେଁ ବଢ଼ିଆ ହେସି, ତାମାନେ ସିଝସି। ତ ଏଇଟାକେ ମୁଇଁ ଉଲ୍ଟେଇ ଦଉଛେଁ ଭଲ୍ସେ, ଦେଖୁନ୍। ଆଉ ଭଜା ତାପରେ ରେଡ଼ି ହେଇଯିବା ଆଉ ଥରେ ଥରେ ଉଲ୍ଟେଇ ଦେଲେ। ତ ଇନ ଦେଖୁନ୍, ମୋର୍ ଭଜା କେନ୍ତା ହେଇଗଲା। କଦଳୀ ଆଉ ଆଲୁକେ ଭଲ୍ସେ ଭାଜି ଦେଇଛେଁ। ଆଉ ଇ ଖାଲି ଭଜା ଖାଇଲେ ବି ଇଟା ଭଲ୍ ଲାଗ୍ବା। ତାପରେ ଇନ ତରକାରୀ କରବାର୍ ଲାଗି ମୁଇଁ ଇନ ଦେଲି, କଢ଼େଇନ ତେଲ୍ ଦେଲି। କରେଇନ ଇନ ତେଲ୍ ଦେଲି। ତେଲ୍ ଗରମ ହେଇସାରିଲା ପରେ ଦେମି ସୁର୍ଷୋ। ସୁର୍ଷୋ ପରେ ଦେମି ଇଟା ମସଲା। ମସଲାରେ ମୁଇଁ ବାଟିଥିଲି ଉଲି, ଲେସୁନ୍ ଆର୍ ଅଦା କରି, ଆର୍ ବେଶୀ ନାଇଁ ବାଟି କିଛି, ମାନେ ଅଧିକା କିଛି ନାଇଁ ଦେଇ। ତ ଇନ ନାଇକେଁ ତାପରେ ଦେଇଦେମି ହଲ୍ଦି। ହଲ୍ଦି ଦେଇଦେମି, ମସଲାକେ ଭାଜିଦେମି। ଯେନ୍ତା ଆମେ ତରକାରୀରେ ନର୍ମାଲ୍ ମସଲାକେ ଭାଜସୁଁ, ହେନ୍ତା ନର୍ମାଲ୍ ମସଲାକେ ଭାଜିଦେମି ଭଲ୍ସେ, ତାମାନେ ତାର୍ କଞ୍ଚାପନ୍ ଯିବାର୍ ତକ୍ ଭଲ୍ସେ ଭାଜିଦେମି ମୁଇଁ। ତ ଦେଖୁନ୍, ଇଟା ମସଲାକେ ଇଟା ଭାଜିଦେଲିନ ଭଲ୍ସେ। ଆଉ ମସଲା ଭାଜି ହେଇଗଲାନ। ମସଲା ଭାଜି ହେଇଗଲା ପରେ ଇନେ ମୁଇଁ ଦେମି ଟମାଟର ଦେମି। ତାପରେ ତ ଏଇନ ମସଲା ଭଲସେ ଭାଜି ହେଇଗଲାନ। ମସଲା ଭଲସେ ଭାଜିଗଲା ପରେ ଏଇନ ଦେଇଦେଲି ପାତଲଘଣ୍ଟା ଦେଇଦେଲି। ପାତଲଘଣ୍ଟା ଯେ ଯେତ୍କି ଖାଏସନ୍ ହେନ୍ତା ହିସାବରେ ଦେବେ। ପାତଲଘଣ୍ଟା ଇନ ଦେଇଦେଲାକେ ପାତଲଘଣ୍ଟାକେ ବି ଭଲସେ ଭାଜିଦେମି। ପାତଲଘଣ୍ଟା ଭଲସେ ଟିକେ ଭାଜି ଦେଇ ସାରିଲା ପରେ ସେଥି ଦେମି ନୁନ୍ ଦେଇଦେମି। ନୁନ୍ ଦେଲା ପରେ ସେ ଆଉ ଦେମି ତାମାନେ ଶୁଖା ମସଲା ମାନେ ଦେମି। ଶୁଖା ମସଲା ବେଲେ ଜିରା ପାଉଡ଼ର ଟିକେ ଦେଇଦେଲି। ଜିରା ପାଉଡ଼ର ପରେ କରି ପାଉଡ଼ର ଟିକେ ଦେଇଦେମି। କରି ପାଉଡ଼ର ଯେନ୍ ଦୁକାନେ ମିଲ୍ସି, ହେଟା ଟିକେ ଦେଇଦେମି। ଆଉ ବେଶୀ ଅଧିକା କିଛି ନାଇଁ ଦିଏ ମୁଇଁ। ଆଉ ଇନ ନାଇକେଁ ମ୍ୟାଗି ମସଲା ଥିଲା, ତାର୍ ମାନେ ମସଲା ମ୍ୟାଗି ତ ବାବୁ ଖାଇ ସାରିଥିଲା ନ, ମସଲା ଯେନ୍ ଥିଲା ସେ ମସଲାକେ ଆଉ ମ୍ୟାଗି ମସଲା ଟିକେ ଦେବେ ବେଲେ କେନ୍ ଯେନ୍ସି ବି ତରକାରୀରେ ଆଜ୍ଞା ବଢ଼ିଆ ଲାଗ୍ସି, ମାନେ ଟେଷ୍ଟ ଭଲ୍ ଲାଗ୍ସି। ମୁଇଁ ତ ଏନ୍ତା ମ୍ୟାଗି ମସଲା ମାନେ ଥିଲେ ତରକାରୀ ମାନଙ୍କୁ ଦେଇଦେସି ମୁଇଁ। ତ ଇନ ଲଟକି ଯାଉଥିଲା, ପାଏନ୍ ଟିକେ ବି ଦେଇଦେଲି। ତ ଏଟାକେ ଭଲସେ ଭାଜି ଦେବେ ଆଉ ପାତଲଘଣ୍ଟା ଭଲସେ ହେଇଯିବା, ତାର୍ ମାନେ ହେଇଗଲେ ଯାଇକରି ମସଲାଟା ହେଲା। ତ ଇନ ଦେଖୁନ୍, ମ୍ୟାଗି ମସଲା ଦେଖୁନ୍ ଆର୍ ପାକେଟେ ଦେଇଦେଲି। ହେଟା ଟିକେ ଥିଲା ସେଥି, ତ ଆର୍ ପାକେଟେ ଦେଇଦେଲି। ଆମର୍ ବାବୁ କାଁ ସେ ରାଗ୍ କର୍ସି ଯେ ନେଇକେଁ ମୁଇଁ ମସଲାର ଅଧା ଦେସି। ଗୁଟେ ମାନେ ଦୁଇ ପାକେଟ୍ ମ୍ୟାଗି କର୍ମି ବେଲେ ଗୁଟେ ମ୍ୟାଗି ମସଲା ର ଅଧା ଦେସି ସେଥିରେ। ତ ହେଥିର୍ ଲାଗି ରାଗ୍ କର୍ସି ଯେ ସେ ନାଇଁ ଖାଏ, ତ ମସଲା ମାନେ ରହିଯାଏସି। ବେଲେ ଯେନ୍ ଦିନ ତାର୍ ବାପା ଲାଗି କର୍ସି ନାଇକେଁ, ସେଥି ସବୁକେ ଦେଇଦେସି, ଆଉ ଯେନ୍ ଦିନ ନାଇଁ କରେ ବେଲେ ଏନ୍ତି ତରକାରୀ ରାନ୍ଧଲେ ଏଥି ଦେଇଦେସି। ତ ଇଟା ନାଇକେଁ ହେଇଗଲାନ, ଟିକେ ଭାଜି ହେଇଗଲାନ ମସଲାଟା ଭଲସେ। ଦେଖୁନ୍, କଲର୍ ବି କେନ୍ତା ବଢ଼ିଆ ହେଲାନ ଆଉ ପାତଲଘଣ୍ଟା ବି ଇଟା ଲଟପଟ ହେଇଗଲାନ। ତାପରେ ଇନ ଦେଇଦେମା ପାନି। ଏଇଠି ମୋର୍ ଭଏସ୍ ଆପଣମାନଙ୍କୁ ଟିକେ ଲୋ ଲାଗୁଥିବା, କାରଣ ମୋର୍ ଟିକେ ଏଇଟା ଦେହ ଭଲ୍ ନାଇଁ ନା ବହୁତ, ତାମାନେ ମୁଡ଼ଟା ଆଜି କେନ୍ତା ଦୁଖଉଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବା। ବେଲେ ଭିଡ଼ିଓଟା ଫେର୍ ରହିଯିବା ବୋଲିକିରି ଆଜି ପଠେଇ ଦେସି ବୋଲଛେ। ତ ଏଇନା ସେ ବେସାର ଥିଲା ଯେନ୍ କଂସାନ ଟିକେ ନେଇକେଁ, ସେଟାକେ ପାଏନ୍ ଟିକେ ଦେଇକରି ଏଥି ରୁକିଦେଲି। ତାରପରେ ଇନ ଦେଇଦେମା ପାଣି। ପାଣି ଟିକେ ପାଣି ଦେଇଦେଲା ପରେ ସେ ଇନ ଦେଇଦେମା ସେ କଦଳୀ ଆଉ ଆଲୁ ଯେନ୍ ଭାଜିଥିଲା। ଆଉ ଏଇଟା ଫୁଟିଗଲେ ହେଇଯିବା ତରକାରୀ। ତ ଆପଣମାନେ ଏନ୍ତା କରି ତରକାରୀ ରାନ୍ଧବେ ଆଉ କେନ୍ତା ଲାଗ୍ଲା ଯେ ମତେ କହେବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏନ୍ତା ଦେଇଦେମା। ଆଉ ଇନ ଆପଣମାନେ ମଟନ୍ ମସଲା ଟିକେ ପକେଇଦେବେ ବେଲେ ଆର୍ ଟିକେ ଭଲ୍ ଲାଗ୍ବା। ଗରମ ମସଲା ଟିକେ ପକେଇଦେବେ, ଆର୍ ଟିକେ ଭଲ୍ ଲାଗ୍ବା। ଆଉ ଧନିଆ ପତ୍ର ଟିକେ ପକେଇଦେଲେ ଆର୍ ଟିକେ ଭଲ୍ ଲାଗ୍ବା। ତ ଏଇଟା ଫୁଟିଗଲେ ହେଇଯିବା ତରକାରୀ। ଆଜି ଭିଡ଼ିଓ ମୋର୍ ଏତ୍କି ଥିଲା। ଆପଣମାନଙ୍କୁ I Hope ଆପଣମାନଙ୍କୁ ପସନ୍ଦ ଲାଗିଥିବା। ତ ଦେଖୁନ୍,